କଟକରୁ ମୋ ସହଯୋଗୀ ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଯୋଡ଼ି ହେଲେଣି। ସତ୍ୟବ୍ରତ, ଦୀପାବଳିକୁ ନେଇ ଦିନ ତମାମ ଆମେ ଉତ୍ସାହ ଦେଖିଲେ, କିନ୍ତୁ ଆଜି ହେଉଛି ଯେହେତୁ ଦୀପାବଳି ଉତ୍ସବର ମାହୋଲ ଭିତରେ, ଦୀପାବଳି ଭିତରେ ସମସ୍ତେ ନିଜ ନିଜକୁ ହଜେଇ ଦେଇଛନ୍ତି। କେମିତି ଆପଣ ଚିତ୍ର ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ପ୍ରବୀଣ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ପ୍ରଥମେ ଆପଣଙ୍କୁ ଜଣେଇବି, ତାପରେ ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାରତବର୍ଷ ଏବଂ ଦୀପାବଳିକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଆମେ ଆସିକି ପହଞ୍ଚୁ କଟକର ଯେଉଁ CDA sector 6 ରହିଛି, ଯେଉଁଠି ଏକ ପରିବାର ଅତି ଆନନ୍ଦର ଭାବରେ ଏଠି ପାଳନ କରୁଛନ୍ତି ଦୀପାବଳିର ଉତ୍ସବ। ଦେଖିପାରୁଥିବେ ଚିତ୍ର ରହିଛି, ଯେଉଁ ରହିଛନ୍ତି ପରିବାର ଲୋକେ ଅତି ସୁନ୍ଦର ଭାବରେ ଏକ ଛାତ ଉପରେ ରହିଛନ୍ତି ଏବଂ ଘରର ସମସ୍ତେ ମହିଳା ସଦସ୍ୟ ହୁଅନ୍ତୁ, ପୁରୁଷ ସଦସ୍ୟ ହୁଅନ୍ତୁ ଏବଂ ତା ସହିତ ଛୋଟ ଛୋଟ ପିଲାମାନେ ବି ମଧ୍ୟ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାରର ବାଣ ସେମାନେ ଫୁଟଉଛନ୍ତି, ଝରାବତୀ ହଉ, ତା ସହିତ କୁମ୍ପି ଏବଂ ବିଭିନ୍ନ ପ୍ରକାରର ବାଣ ରହିଛି ଏଠି ଫୁଟଉଛନ୍ତି ଏବଂ ନିଶ୍ଚିତ ଭାବରେ ଦୀପାବଳିର ଯେଉଁ ଉତ୍ସବ ରହିଛି ସେ ଦୀପାବଳିର ଉତ୍ସବକୁ ମନାଉଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ପ୍ରବୀଣ ଯାହା ରହିଛି, ସମସ୍ତେ ଛାତ ଉପରକୁ ଆସିଛନ୍ତି। ଏକ ପରିବାରର ସମସ୍ତ ସଦସ୍ୟ ଯେଉଁ ରହିଛନ୍ତି, ପୁରୁଷ ହଉ, ମହିଳା ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ ଏବଂ ତା ସହିତ ଛୋଟ ଛୋଟ ପିଲାମାନେ ବି ମଧ୍ୟ।
ସତ୍ୟବ୍ରତ, କ୍ୱିକଲି ପ୍ରତିକ୍ରିୟା ନେଇଯାଆନ୍ତୁ। ଯେଉଁମାନେ ବର୍ତ୍ତମାନ ଦୀପାବଳି ପାଳନ କରୁଛନ୍ତି କେତେ ଉତ୍ସାହ ଭିତରେ ଡୁବିକି ବା ବୁଡ଼ିକି ରହିଛନ୍ତି ଏବଂ ଏହି ମାହୋଲ ଭିତରେ ସେମାନେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖିପାରୁଥିବେ ମୋ ସହିତ ଅଛନ୍ତି। ଆମେ କେମିତି କ'ଣ ପାଳନ କରୁଛନ୍ତି ଆଜିର ଦୀପାବଳି ଉତ୍ସବକୁ, କ'ଣ କେମିତି କହିବେ?
ଆଜ୍ଞା, ଆଜି ହେଉଛି ସବୁଠୁ ଖୁସିର ପର୍ବ। ଦୀପାବଳି ବର୍ଷକୁ ଥରେ ଆସୁଛି, ସବୁଠୁ ଭଲ ପର୍ବ। ସମସ୍ତେ ଏକା ସାଙ୍ଗରେ ମିଳିମିଶି ବାଣ ଫୁଟାଉଛୁ, ଖାଇବା ପିଇବା ଅଛି, ଗିଫ୍ଟ ଲେଣଦେଣ ହେଉଛି ନିଜଙ୍କ ଭିତରେ। ସମସ୍ତେ ବନ୍ଧୁବାନ୍ଧବ ଏକାଠି ଆସୁଛନ୍ତି।
ଏକାଠି ହେଇ ଆସୁଛନ୍ତି। ଆପଣ କ'ଣ କହିବେ? ଆପଣ ବି ସାମିଲ ହେଇଛନ୍ତି ଏଇ ଯୋଉ ଦୀପାବଳି ଉତ୍ସବରେ, ଆପଣଙ୍କ କ'ଣ ମତ?
ଏଇଟା ଆମର ଖୁସିର ପର୍ବ ଏବଂ ଆମେ ଗଣେଶ ଲକ୍ଷ୍ମୀଙ୍କ ପୂଜା କରୁ, ବାଣ ଫୁଟାଉ ଏବଂ ବଡ଼ଙ୍କ ଆଶୀର୍ବାଦ ନେଉ। ବଡ଼ ଆମକୁ ଆମ ମନୋକାମନା ପୂରଣ ହଉ, ସୁଖ ଶାନ୍ତିରେ ରହୁ। ବଡ଼ମାନେ ଆମକୁ ଆଶୀର୍ବାଦ ଦିଅନ୍ତି। ଆମେ ବଡ଼ମାନଙ୍କ ଘରକୁ ଯାଇ ଯାଇ ଆମେ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ ଆଉ ବାଣ ଫୁଟେଇକି ଖୁସି ମନାଉ ଏବଂ ଲକ୍ଷ୍ମୀ ଗଣେଶ ପୂଜା କରିକି ଆମେ ସମସ୍ତଙ୍କର ଫ୍ୟାମିଲିର ଭଲ ଏବଂ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରୁ ଠାକୁରଙ୍କ ଆଗରେ ଏବଂ ବଡ଼ଙ୍କ ଆଗରେ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ମହିଳା ବି ଅଛନ୍ତି ଯିଏ ପ୍ରତିବର୍ଷ ଏମିତି ଦୀପାବଳି ପାଳନ କରନ୍ତି, କେମିତି କ'ଣ ରହିଛି ପାଳନ କରିବା?
हम लोग एवरी ईयर करते हैं एंड हम लोग बहुत सारे फटाखा फटाते हैं, दीप जलाते हैं, मीठा खाते हैं, एक दूसरे के साथ सेलिब्रेट करते हैं, बहुत मज़ा आता है। हम लोग होल नाइट सेलिब्रेट करते हैं।
ଏଥର ଚଳିତ ବର୍ଷ କ'ଣ କ'ଣ ବାଣ ଆଣିଛନ୍ତି, ଫୁଟଉଛନ୍ତି ଆପଣ?
हम लोग अनार जला रहे हैं, फिरकी जला रहे हैं, बॉम्ब भी फुटा रहे हैं, फुलझड़ी है हाथ में, तो हम लोग सब साथ में सेलिब्रेट कर रहे हैं, बहुत मज़ा आ रहा है।
ନିଶ୍ଚିତ ଭାବରେ ଜଣେ ଛୋଟ ଛୁଆ ଅଛନ୍ତି, ସିଏ ବି କେମିତି କ'ଣ ରହିଛି ଆଜି ଦୀପାବଳିକୁ କେମିତି ମନଉଛ? कैसे मना रहे हो आप दीपावली को?
हम लोग मतलब इतना ज़्यादा क्रैकर्स फोड़ रहे हैं, मिठाई खा रहे हैं, सबसे मिल रहे हैं, सबको हैप्पी दिवाली विश कर रहे हैं, तो इसमें बहुत मज़ा आता है।
ଶୁଣୁଥିଲେ ପିଲାମାନେ ରହିଛନ୍ତି ଯେଉଁମାନେ, ଆମ ସହିତ ଜଣେ ଯୁବକ ମଧ୍ୟ ରହିଛନ୍ତି, ସେ ବି ମଧ୍ୟ ମନଉଛନ୍ତି। କେମିତି କ'ଣ ମନଉଛନ୍ତି ଆଜିକାର ଯୋଉ ଦୀପାବଳିକୁ?
बहुत जोश ରୁ ମନଉଛୁ। We are celebrating in a very nice way. बहुत फटाका फटा रहे हैं, रात भर पार्टी करने वाले हैं, बहुत मज़ा आने वाला है, बहुत उड्डंग मचाने वाले हैं। आप सब देख रहे हैं हम लोग में जोश बहुत ज़्यादा है और हमारे साथ सारे रिश्तेदार, मेरे जीजा जी, मेरे पापा, मम्मी, मेरे वाइफ, मेरे मामी जी, सारे बच्चे, भांजी लोग, चाचा लोग, सब लोग बहुत एंजॉय कर रहे हैं और भी बहुत जन आने वाले हैं हमारे घर में, 20 जन और आने वाले हैं।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ସେକ୍ଟର CDAର ରହିଛି 6 ନମ୍ବର ସେକ୍ଟରରେ ସମସ୍ତେ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଏବଂ ଦୀପାବଳିର ଯେଉଁ ରହିଛି କେବଳ ଦୀପ ଜାଳିବା ସହିତ ଏବଂ କ୍ୟାଣ୍ଡେଲ ଜାଳିବା ସହିତ ସେ ତା ନୁହେଁ, ବିଭିନ୍ନ ପ୍ରକାର ବାଣ ବି ମଧ୍ୟ ଘରେ ଫୁଟେଇ ଜଶ୍ନ ମନାଉଛନ୍ତି।
ନିହାତି ସତ୍ୟବ୍ରତ, ମଜା ମସ୍ତିର ଆସର ମଧ୍ୟ ଜମୁଛି ଦୀପାବଳିକୁ ନେଇ। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ ସହିତ ରହିଥିଲେ ସିଧାସଳଖ କଟକରୁ ଏବଂ ବର୍ତ୍ତମାନ କିଭଳି ସେଠି ଦୀପାବଳି ମନାଉଛନ୍ତି ଲୋକ, ସ୍ଥାନୀୟ ଲୋକ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।